Suye mandelinden Kitungan kan aresa sejan ଦିନକୁ ଦିନ ଜ୍ଞାନରେ ବୁଦ୍ଧିରେ ସମସ୍ତଟିରେ ଆଶୀର୍ବାଦ କରିବେ। Bindo amben kan apasijan Kitungan aganangkel baranasan do ranukun abaranasan do Kitung sanengseng dengan apnyana binasan bogat ranukun itsumeterenden amben isum damben batte atite po.
Atite.
Kitungan dong benap sitabinte barakai ranukun bara maranjinyen opneng. ଏବଂ ଭୁବନ ଗ୍ରହଣ କରି ତାହାଙ୍କୁ ପ୍ରଭୁ ସ୍ୱରୂପେ ଗ୍ରହଣ କରିବେ ଏବଂ ଏହି ମଣ୍ଡଳୀର ଜଣେ ସଭ୍ୟ ହେବେ। ଏଥିପାଇଁ ଆପଣମାନେ କ'ଣ ଏହି ଶିଶୁ ପାଇଁ ପ୍ରାର୍ଥନା କରିବାକୁ ଓ ସମସ୍ତ ଖ୍ରୀଷ୍ଟୀୟ ଶିକ୍ଷା ତାଲିମ ଦେବାକୁ ସମ୍ମତ ଅଛନ୍ତି କି?
ହଁ ଆଜ୍ଞା, ସମ୍ମତ ଅଛି।
Kitungan apsitabinte ଆମ୍ଭେମାନେ ଶୁଣିଲୁ ଯେ ମଣ୍ଡଳୀ ମଧ୍ୟେ ଏହି ଶିଶୁଟି ଯେତେବେଳେ ବଡ଼ ହେବ, ମଣ୍ଡଳୀର ମଧ୍ୟ ଦାୟିତ୍ୱ ଅଛି ଏବଂ ପିତାମାତାମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ତେଣୁ ବିଶେଷ କରି ଏହି ଶିଶୁକୁ ଆମ୍ଭେମାନେ ନାମକରଣ କରିବା। ହାଲେଲୁୟା। ତେଣୁ ଆପଣମାନଙ୍କର କୋଳରେ ଶିଶୁପୁତ୍ରଙ୍କୁ ଆଣନ୍ତୁ। ଆସନ୍ତୁ ଆମ୍ଭେମାନେ ଗୀତ ଗାନ କରିବା, ତାପରେ ଆମେ ନାମକରଣ କରିବା।
Matiram Kitung yumnam kandesa sijan hadam panglaya dam jeng hanam moda dam Kitung walen. Anina mandreng naleng lete ganung kudam kana me hewa yangan yang yange teji tadam. Kana Kitung walen kana te hewa yangan yang yange teji tadam. Kana mele nuwa. Engale nama yangan arai den koi toji. Ete koi banun tile ngarjai nali aji. Engale nama yangan arai den koi. Ete roi banun tile ngarjai tile aji. Oti Kitung dane de nani semam. Gana de nanam danga kodom le nam sitale. Kodom nam ti Kitung dane de nani semam. Gana de nanam danga kodom le nam sitale.
Haleluya. Haleluya. Jalai dam dan ji tangor ji de asu asu dan ji de tela.
ଆମେ ପ୍ରଦୀପ ନିମନ୍ତେ ବାକ୍ୟ ଅଧ୍ୟୟନ କରିବା। ହେ ସଦାପ୍ରଭୁ, ତୁମ୍ଭେ ମୋ ପ୍ରଦୀପ, ପୁଣି ସଦାପ୍ରଭୁ ମୋହର ଅନ୍ଧକାର ଆଲୋକମୟ କରିବେ। ପ୍ରଭୁଙ୍କ ବାକ୍ୟ, ପ୍ରଭୁ ଆଶୀର୍ବାଦ।
ଆଜି ପ୍ରଭୁଙ୍କର ସମ୍ମୁଖରେ ମୁଁ ଜଣେ ପାଳକ ଭାବରେ ଆଉ ଶ୍ରୀ ବିନୋଦ ଶବର ଏବଂ ଶ୍ରୀମତୀ ସବିତା ଶବରଙ୍କର କୋଳରେ ଏହି ନବଜାତ ଶିଶୁପୁତ୍ରକୁ ମୁଁ ମଣ୍ଡଳୀ ସାକ୍ଷାତରେ, ଈଶ୍ୱରଙ୍କ ସାକ୍ଷାତରେ ଆଜିଠାରୁ ୟାଙ୍କର ନାମ ଜାମେଶ ଶବର ବୋଲି ଘୋଷଣା ଏବଂ ପ୍ରକାଶ କରୁଛି। ଆମେମାନେ ସମସ୍ତେ କହିବା, ଜାମେଶ ଶବର, ଜାମେଶ ଶବର, ଜାମେଶ ଶବର। ଆସନ୍ତୁ ଆମ୍ଭେମାନେ ପ୍ରଦୀପ ପ୍ରଜ୍ୱଳନ କରିବା। ଏଥିରେ କଣ? ପ୍ରଭୁଙ୍କର ଦାସ ଭାବରେ ଆଜି ବିନୋଦ ଶବର ଏବଂ ସବିତା ଶବରଙ୍କର କୋଳରେ ଯାହାକି ଶିଶୁପୁତ୍ର ଆମ୍ଭେମାନେ ଜେମ୍ସ ଶବର ବୋଲି ଘୋଷଣା ଏବଂ ପ୍ରକାଶ କରୁଛି। ପ୍ରଭୁ ଜେମ୍ସକୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ପ୍ରଭୁ ଜେମ୍ସକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସଦାପ୍ରଭୁ ଜେମ୍ସ ପ୍ରତି ଆପଣା ମୁଖ ଉଠାନ୍ତୁ, ସମସ୍ତ ଆଶୀର୍ବାଦ ମଙ୍ଗଳ ଦାନ ଜେମ୍ସକୁ ପ୍ରଦାନ କରନ୍ତୁ। ଆମେନ୍। ପ୍ରଭୁଙ୍କର ଦାସ ଭାବରେ ଆଜି ପ୍ରଭୁଙ୍କର ଦାସ କୋଳରେ ମୁଁ ଜଣେ ପାଳକ ଭାବରେ ଜେମ୍ସ ଶବରଙ୍କର ନାମ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରେ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜେମ୍ସ ଶବରଙ୍କ ପ୍ରତି ଅନୁଗ୍ରହ, ପ୍ରଭୁଙ୍କ ଆଶୀର୍ବାଦ ଆଉ ତାଙ୍କ ସହିତ ମହିମା, ପ୍ରଶଂସା, ଗୌରବ ହେଉ। ଆମେନ୍।
Turan panigan kilmar dake, nyen James alngan kalangan nyen minaban Kitung apsitan.
ତାଙ୍କର ଜେଜେ କିମ୍ବା ତାଙ୍କର ଜେଜେବାପା ଯଦି ଅଛନ୍ତି।
ସମ୍ପାଦକ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜେମ୍ସ ଶବରଙ୍କୁ ଅଭିଷେକ କରୁଅଛି। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଅନୁରୋଧ କରିବି ପ୍ରଭୁଙ୍କର ଦାସଗଣ, ଚାଳକ ଯେତେ ଜଣ, ଡିକନ, ସହପାଳକ ହସ୍ତ ଉତ୍ତୋଳନ କରନ୍ତୁ। ବିନୋଦ ଶବର ଏବଂ ସବିତା ଭଉଣୀଙ୍କର କୋଳରେ ଜେମ୍ସ ଶବରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ ଭିକ୍ଷା ପ୍ରାର୍ଥନା କରିବା। ପବିତ୍ର, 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 ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଜେମ୍ସ ଶବରକୁ ତୁମ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରୁଛୁ। ତୁମେ ତାଙ୍କୁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ତୁମେ ତାଙ୍କୁ ଦୀର୍ଘାୟୁ କର ବୋଲି ପ୍ରାର୍ଥନା କରୁଛୁ। ସମସ୍ତ ରୋଗ ସଙ୍କଟ ମଧ୍ୟରୁ, ସମସ୍ତ ପ୍ରଭୁ ଅଭାବ ଅନାଟନ ମଧ୍ୟରୁ, ସମସ୍ତ ଦୁଃଖ କଷ୍ଟ ମଧ୍ୟରୁ ଜେମ୍ସ ଶବରକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଦୀର୍ଘାୟୁ କରି ସମସ୍ତ ଆଶୀର୍ବାଦ ମଙ୍ଗଳ ଦାନ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ବିଶେଷ କରି ଜେମ୍ସ ଶବରକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆଜିଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଜେମ୍ସକୁ ତୁମ ହସ୍ତରେ ସମର୍ପଣ କରି ପରିତ୍ରାଣକର୍ତ୍ତା, ଆଶୀର୍ବାଦଦାତା ମୃତ୍ୟୁଞ୍ଜୟୀ ଯୀଶୁଙ୍କ ନାମରେ ଏହି ସକଳ ପ୍ରାର୍ଥନା ଉତ୍ସର୍ଗ କରୁଛୁ। ଆମେନ୍। ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ, ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଏବଂ ତୁମ୍ଭକୁ ଦୀର୍ଘାୟୁ କରି ଆଶୀର୍ବାଦ ପ୍ରଦାନ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଏବଂ ସମସ୍ତ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରନ୍ତୁ। ଏଥର ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ପୁଣି ଚେତନା ବିଶେଷ କରି ଜେମ୍ସ ଶବର ପ୍ରତି, ପିତା ମାତାଙ୍କର ପ୍ରତି, ପ୍ରତ୍ୟେକ ପ୍ରତି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍।
ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଜାକବ, ସରି, ଜାକବଙ୍କର ଜେମ୍ସ ବୋଲି କୁହାଯାଏ। ତେଣୁ ଆମ୍ଭେମାନେ ଦେଖିବା ଯେ ପ୍ରଭୁଙ୍କର ବାକ୍ୟରେ ଆମେମାନେ ପଢ଼ିଲୁ, ଯାହାକି ସେ ପ୍ରଥମ ପଦରେ ଆଦି ପୁସ୍ତକରେ ଆମେମାନେ ପଢ଼ିଲୁ। ଆଦି ପୁସ୍ତକରେ ପ୍ରଭୁଙ୍କର ଦାସ ଅବ୍ରାହମକୁ ପରମେଶ୍ୱର ଆଶୀର୍ବାଦ କଲେ। ତାଙ୍କର ଔରସରେ ଇସାକଙ୍କର ପରେ ଆଉ କଣ? ଏଷୌ ଏବଂ ଯାକବ। ଯେତେବେଳେ ଯାକବ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ଅନେକ ବଂଶ ବିସ୍ତାର କଲେ ତାଙ୍କର କୂଳରେ, ଆଉ ସେଇ 12 ଗୋଷ୍ଠୀ ଉତ୍ପନ୍ନ କଲେ। ହାଲେଲୁୟା। ଆଉ ଯେତେବେଳେ ଆଶୀର୍ବାଦ ପରେ ଆଶୀର୍ବାଦ ପ୍ରାପ୍ତ ହେଲେ, ତାଙ୍କର କୂଳରେ ସାନ ପୁତ୍ର ଯୋଉଟାକି ଜୋସେଫ, ଆଉ ତାଙ୍କର ଭାଇମାନେ କଣ କଲେ? ଆଉ ସେ ଗୋଟେ କୂଅରେ, ଅନେକ ଇତିହାସ ଅଛି କିନ୍ତୁ ମୁଁ କହିବା ପାଇଁ ଚାହେଁ, କୂଅରେ ତାଙ୍କୁ ପକେଇଦେଲେ। କୂଅରୁ ତାଙ୍କୁ ବାହାର କରି ଏବଂ ସେଇ ମିଶରକୁ ଲୋକମାନଙ୍କ, ବଣିକମାନଙ୍କ ହସ୍ତରେ ବିକ୍ରୟ କରିଦେଲେ। ହାଲେଲୁୟା। ଆଉ ଯେତେବେଳେ ସେଇ ସ୍ଥାନରେ ସେହି ଜୋସେଫ ବାସ କଲେ, ଆଉ ସେ ଅନେକ ଆଶୀର୍ବାଦ ପାଇଲେ। ଯେତେବେଳେ ଏଇ ଇସ୍ରାଏଲ, ଯେତେବେଳେ ଯାକବ ଆସୁଛନ୍ତି, ଆଉ ସେ ତାଙ୍କର ପୁଅଙ୍କ ନଗରକୁ, ଅର୍ଥାତ୍ ଆଉ ସେଇ ମିଶରକୁ ଆସୁଛନ୍ତି, ସେଇ ପିଲାମାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଲେ। Anin gametin, kanati butin, enne goi mangbabin, ଆଉ timangbabin dakunji, kanati butin. Haleluya. Anin anogandin talaiba ଲୋକ ଆଉ ଭଲ ଦେଖାଯାଉ ନାହିଁ, ବୁଢା ହେଇଗଲାଣି। ସେ କହୁଛି, ଏମାନେ କିଏ? ଆଉ ସେ ଜୋସେଫ କହୁଛନ୍ତି, ହେ ବାପା, ମୋର ଔରସରୁ, ଆପଣଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ଦତ୍ତ ପୁରସ୍କାରରୁ ଏଇ ଦୁଇଟି ପୁତ୍ର ମୁଁ ପାଇଅଛି। ହାଲେଲୁୟା। Kanati Kitungan asuda sumbat nyen nyanglai. ଆଉ ସେଇ ଆଉ ଇସ୍ରାଏଲ କରୁଛି, ମୋ ନିକଟକୁ ଆଣ। Nyen kanyibin adaman daku, antirasan kan bagu annamji nyen apsitatai, mangba nyen urungai. Haleluya. ଆଉ ତାଙ୍କର ସେଇ ଜେଜେବାପାଙ୍କ ନିକଟରେ ପ୍ରଭୁ ଆଉ ସେ କଣ କଲେ? ସେଇ ପିଲାମାନଙ୍କୁ ନେଲେ। ଆଜି ମଧ୍ୟ ଆମ୍ଭେମାନେ ଜେଜେବାପାଙ୍କ ନିକଟରୁ ଆଶୀର୍ବାଦ ପାଇବା, ବାପାଙ୍କ ଠାରୁ ଆଶୀର୍ବାଦ ପାଇବା ଏବଂ ବିଶେଷ କରି ଯାଜକମାନଙ୍କ ଠାରୁ, ପାଳକମାନଙ୍କ ଠାରୁ ଆମ୍ଭେମାନେ ଆମ ସନ୍ତାନମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବା ଆବଶ୍ୟକ। ହାଲେଲୁୟା। ଆଉ ସେଇଦିନ ଯେତେବେଳେ ଆଣିଲେ ତାଙ୍କର ସେଇ ଦୁଇଟି ପୁତ୍ର, ଆଉ ସେଇ ଦୁଇଟି ପୁତ୍ରର ମସ୍ତକରେ ହସ୍ତ ଦେଲେ। Bagun aonanji alingan kalingan ama anin japsiete. Nyen oganditinai? Asan aonan akan rabri sinam etin tebete, eta asuda aonan akan rabri sin dakuete.
ସେ
ବୁଢ଼ା ଲୋକ ଦେଖାଯାଉ ନାହିଁ। ତାର ବଡ ପୁଅ ଏପଟେ ଅଛି, ସାନ ପୁଅ ଏପଟେ ଅଛି, ଦୁଇ ଜଣ ଗୁଡାକ ଏମିତି ଆଶୀର୍ବାଦ କଲା। ଆଉ ଯେତେବେଳେ ଆଶୀର୍ବାଦ କରୁଛି, ତାର ପୁଅ ଦେଖିଲା, Awangon gijeti, ବାପା, ଏଇଟା ଭୁଲ ହେଇଗଲା, ଏଇଟା ହଉଛି ବଡ ନାତି ତୋର, ତେଣୁ janrum sinam kanasi aman jaba, kan rabri sinam asan nate jaba, jablap sitaji. Haleluya. Bindo Jakobon gametin, nyen itinti Kitungan amang sering bananyen nyanglai, janrum sinyen asan namar asilengan nyen jablai kanate thik daku. ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଜାକବ, ସରି, ଯାକବଙ୍କର ଜେମ୍ସ ବୋଲି କୁହାଯାଏ। ତେଣୁ ଆମ୍ଭେମାନେ ଦେଖିବା ଯେ ପ୍ରଭୁଙ୍କର ବାକ୍ୟରେ ଆମେମାନେ ପଢ଼ିଲୁ, ଯାହାକି ସେ ପ୍ରଥମ ପଦରେ ଆଦି ପୁସ୍ତକରେ ଆମେମାନେ ପଢ଼ିଲୁ। ଆଦି ପୁସ୍ତକରେ ପ୍ରଭୁଙ୍କର ଦାସ ଅବ୍ରାହମକୁ ପରମେଶ୍ୱର ଆଶୀର୍ବାଦ କଲେ, ତାଙ୍କର ଔରସରେ ଇସାକଙ୍କର ପରେ ଆଉ କଣ? ଏଷୌ ଏବଂ ଯାକବ। ଯେତେବେଳେ ଯାକବ, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ଅନେକ ବଂଶ ବିସ୍ତାର କଲେ ତାଙ୍କର କୂଳରେ, ଆଉ ସେଇ 12 ଗୋଷ୍ଠୀ ଉତ୍ପନ୍ନ କଲେ। ହାଲେଲୁୟା। ଆଉ ଯେତେବେଳେ ଆଶୀର୍ବାଦ ପରେ ଆଶୀର୍ବାଦ ପ୍ରାପ୍ତ ହେଲେ, ତାଙ୍କର କୂଳରେ ସାନ ପୁତ୍ର ଯୋଉଟାକି ଜୋସେଫ, ଆଉ ତାଙ୍କର ଭାଇମାନେ କଣ କଲେ? ଆଉ ସେ ଗୋଟେ କୂଅରେ, ଅନେକ ଇତିହାସ ଅଛି କିନ୍ତୁ ମୁଁ କହିବା ପାଇଁ ଚାହେଁ, କୂଅରେ ତାଙ୍କୁ ପକେଇଦେଲେ। କୂଅରୁ ତାଙ୍କୁ ବାହାର କରି ଏବଂ ସେଇ ମିଶରକୁ ଲୋକମାନଙ୍କ, ବଣିକମାନଙ୍କ ହସ୍ତରେ ବିକ୍ରୟ କରିଦେଲେ। ହାଲେଲୁୟା। ଆଉ ଯେତେବେଳେ ସେଇ ସ୍ଥାନରେ ସେହି ଜୋସେଫ ବାସ କଲେ, ଆଉ ସେ ଅନେକ ଆଶୀର୍ବାଦ ପାଇଲେ। ଯେତେବେଳେ ଏଇ ଇସ୍ରାଏଲ, ଯେତେବେଳେ ଯାକବ ଆସୁଛନ୍ତି, ଆଉ ସେ ତାଙ୍କର ପୁଅଙ୍କ ନଗରକୁ, ଅର୍ଥାତ୍ ଆଉ ସେଇ ମିଶରକୁ ଆସୁଛନ୍ତି, ସେଇ ପିଲାମାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଲେ। Anin gametin, kanati butin, enne goi mangbabin, Au temang babin dakunji kanate butin. Haleluya. Anin anogandin talaiba ଲୋକ ଆଉ ଭଲ ଦେଖାଯାଉ ନାହିଁ, ବୁଢ଼ା ହେଇଗଲାଣି। ସେ କହୁଛି, ଏମାନେ କିଏ? ଆଉ ସେ ଯୋସେଫ କହୁଛନ୍ତି, ହେ ବାପା, ମୋର ଔରସରୁ, ଆପଣଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ଦତ୍ତ ପୁରସ୍କାରରୁ ଏଇ ଦୁଇଟି ପୁତ୍ର ମୁଁ ପାଇଅଛି। ହାଲେଲୁୟା। Kanate Kitungan asuda suyumbat nyen nyanglai. ଆଉ ସେଇ ଆଉ ଇସ୍ରାଏଲ କରୁଛି, ମୋ ନିକଟକୁ ଆଣ। Nyen kanyibin adaman daku antirasan kan bagu annamji nyen apsi tatai mangba nyen urungai. Haleluya. ଆଉ ତାଙ୍କର ସେଇ ଜେଜେବାପାଙ୍କ ନିକଟରେ ପ୍ରଭୁ ଆଉ ସେ କଣ କଲେ? ସେଇ ପିଲାମାନଙ୍କୁ ନେଲେ। ଆଜି ମଧ୍ୟ ଆମ୍ଭେମାନେ ଜେଜେବାପାଙ୍କ ନିକଟରୁ ଆଶୀର୍ବାଦ ପାଇବା, ବାପାଙ୍କ ଠାରୁ ଆଶୀର୍ବାଦ ପାଇବା ଏବଂ ବିଶେଷ କରି ଯାଜକମାନଙ୍କ ଠାରୁ, ପାଳକମାନଙ୍କ ଠାରୁ ଆମ୍ଭେମାନେ ଆମ ସନ୍ତାନମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବା ଆବଶ୍ୟକ। ହାଲେଲୁୟା। ଆଉ ସେଇଦିନ ଯେତେବେଳେ ଆଣିଲେ ତାଙ୍କର ସେଇ ଦୁଇଟି ପୁତ୍ର, ଆଉ ସେଇ ଦୁଇଟି ପୁତ୍ରର ମସ୍ତକରେ ହସ୍ତ ଦେଲେ। Bagun aonanji alingan kalingan ama anin japsiete. Nyen oganditenai. Asan naonan akan rabri sinam etin tebete eta asuda aonan akan rabri sin dakuete.
ସେ
ବୁଢ଼ା ଲୋକ ଦେଖାଯାଉ ନାହିଁ। ତାର ବଡ଼ ପୁଅ ଏପଟେ ଅଛି, ସାନ ପୁଅ ଏପଟେ ଅଛି, ଦୁଇ ଜଣ ଗୁଡ଼ାକ ଏମିତି ଆଶୀର୍ବାଦ କଲା। ଆଉ ଯେତେବେଳେ ଆଶୀର୍ବାଦ କରୁଛି, ତାର ପୁଅ ଦେଖିଲା, Awangdong gejeti, ବାପା, ଏଇଟା ଭୁଲ ହେଇଗଲା, ଏଇଟା ହଉଛି ବଡ଼ ନାତି ତୋର, ତେଣୁ janrum sinam kanasi aman jaba, kan rabri sinam asan nate jaba, jablap sitaji. Haleluya. Bindo Jakobong gameti, nyen itinti Kitungan amang sering bananya nyanglai, janrum sinyen asan namar asilengan nyen jablai kanate thik daku. ଭାଇ ଠାରୁ ତମେ କଣ ହବ? ଉନ୍ନତ ହେବ ବୋଲିକି ଆଶୀର୍ବାଦ କଲେ। ହାଲେଲୁୟା। ତେଣୁ ଆଜି ଆମ୍ଭେମାନେ ପ୍ରଭୁଙ୍କ ଦୃଷ୍ଟିରେ ହୁଏତ ଆଶୀର୍ବାଦ ଦେବାଟିରେ ଆମେମାନେ ଭୁଲ କରିଥାଉ, କିନ୍ତୁ ଈଶ୍ୱରଙ୍କର ଯୋଜନା ଠିକ ଥାଏ। ହାଲେଲୁୟା। ତେଣୁ ଆଜି ଆମ ପିଲାମାନଙ୍କୁ ପ୍ରଭୁଙ୍କ ନିକଟକୁ ନେବା ଆମ୍ଭମାନଙ୍କର କର୍ତ୍ତବ୍ୟ। ପ୍ରଭୁଙ୍କର ନିକଟରେ ଆମ୍ଭେମାନେ ଅର୍ପଣ କରିବା ବା ପ୍ରାର୍ଥନାକୁ ଆଣିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ତେଣୁ ଆମ୍ଭେମାନେ ଦେଖିଲୁ ଦ୍ୱିତୀୟ ବାକ୍ୟରେ, ଯାହାକି ମାର୍କ ଲିଖିତ ସୁସମାଚାର 10 ତାର 14 ପଦରେ ଆମେମାନେ ଦେଖିଲୁ, ପ୍ରଭୁ ଯୀଶୁ କହୁଛନ୍ତି, ଶିଶୁମାନଙ୍କୁ ମୋ ନିକଟକୁ ଆଣ, ଆମ୍ଭେ ତାଙ୍କୁ ଆଶୀର୍ବାଦ କରିବା। ଯାକବ କହୁଛନ୍ତି, ଆମେ ତୁମର ପିଲାଙ୍କୁ ଆଶୀର୍ବାଦ କରିବା, ତୁମର ପୁତ୍ରଙ୍କୁ ଆଶୀର୍ବାଦ କରିବା। ଯୀଶୁ କହୁଛନ୍ତି, ସାନ ପିଲାମାନଙ୍କୁ ମୋ ନିକଟକୁ ଆଣ। ହାଲେଲୁୟା। ଆଜି ଆମ୍ଭେମାନେ ଅଙ୍ଗନବାଡ଼ି seringan len taninyiman nyangtabe. Alen tang tinyimben apramangta ଅଙ୍ଗନବାଡ଼ି। କ୍ଷମା କରିବେ, ଅଙ୍ଗନବାଡ଼ି ଲୋକମାନେ ମଧ୍ୟ ଅଛନ୍ତି, ମା ମାନେ ଅଛନ୍ତି, କ୍ଷମା କରିବେ, ମୁଁ ଆପଣମାନଙ୍କୁ ଦୋଷାରୋପ କରୁନାହିଁ। କିନ୍ତୁ ଆଜି ଅଙ୍ଗନବାଡ଼ି ଦ୍ୱାରା ମଧ୍ୟ ଆମେ ନାମିତ ହେଲେ ସୁଦ୍ଧା ପ୍ରଭୁଙ୍କ ନିକଟକୁ ନେବା ପାଇଁ ପଡ଼ିବ, ମନ୍ଦିରକୁ ନେବା ପାଇଁ ପଡ଼ିବ, ଯାଜକମାନଙ୍କ ନିକଟକୁ ନେବା ପାଇଁ ପଡ଼ିବ। ହାଲେଲୁୟା। Anlen galamtabe Jisu nanganti karokudan irang den aparmangta Gabriel dutana nadong temyimeti aman ainganti apa sejan kute aunger sikute anin anyiman aman Jisu gamle tenyimte gameti. Haleluya. Baroke yanganti sudali marang sering ani no gandi ado Jisu saritayam lengan ruang pisrian tenyimeti nyen itinasan oki girja sengan urunge jajokan jamang pange anin itinasan oki tenyimeti jia kame. ଆଉ ସେ ନେବା ପାଇଁ ବାଧ୍ୟ ହେଲା ତାଙ୍କର ବାପା ମା। ସେଇ ଯାଜକ ବୋଧେ ସିମିୟନ ବୁଢ଼ା ପୁନର୍ବାର ସେଇ ଶିଶୁକୁ ନାମକରଣ କଲେ ଏବଂ ଆଶୀର୍ବାଦ କଲେ। ହାଲେଲୁୟା। ଆଜି ମଧ୍ୟ ଆମ୍ଭେମାନେ ଆମ ପିଲାଙ୍କୁ ପ୍ରଭୁଙ୍କ ନିକଟକୁ ଆମ୍ଭେମାନେ ନେବା ପାଇଁ ପଡ଼ିବ, ଆମ୍ଭେମାନେ ତାଙ୍କୁ ଉତ୍ସର୍ଗ କରିବା ପାଇଁ ପଡ଼ିବ। ଏହା ଯଦି କରିବା, ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ହେବା। ହାଲେଲୁୟା। ସେଇ ସାନ ପିଲା ତ ମୁଁ ସାନ ପିଲା ଆଉ ଇତେଙ୍ଗାମ ତ ବଡ଼ anin ନେଇକି ମୁଁ ଶିକ୍ଷା ଦେବି ନାହିଁ, ପିତାମାତାଙ୍କୁ ନେଇକି ମୁଁ ଦୁଇ ପଦ ଶିକ୍ଷା ଦେବି। Anin titrang ganalaman banukdi nyange. ମୋ ପିତାମାତାଙ୍କୁ କହିବା ପାଇଁ ଚାହେଁ, ମୁଁ ଆଜି ଆପଣମାନଙ୍କୁ ସେଇ ଛଅଟି ବିଷୟ ପିତାମାତାଙ୍କୁ ଆଉ ସେଇ ବାକ୍ୟ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଉଛି ଟୁ ଟିଚ୍। ଆପଣମାନେ କ'ଣ କରିବେ? ଶିକ୍ଷା ଦେବେ। ଆଜିକାଲି ଆମ ପିଲାମାନେ ପିତାମାତାଙ୍କର ଶିକ୍ଷାର ଅଭାବ ହେତୁ ଆମ ପିଲାମାନେ ବିନଷ୍ଟ ହେଉଛନ୍ତି, ଆମ ପିଲାମାନେ ନଷ୍ଟ ହେଉଛନ୍ତି। ତେଣୁ ଆମ ପିଲାମାନଙ୍କୁ ବାକ୍ୟ କହୁଛି, ଆପଣମାନେ ଶିକ୍ଷା ଦିଅନ୍ତୁ। ଯେତିକି ପାରୁଛନ୍ତି ଆପଣମାନେ କ'ଣ ହୁଅନ୍ତୁ? ଶିକ୍ଷା ଦିଅନ୍ତୁ। ହାଲେଲୁୟା। ଆମର ମୋବାଇଲରେ ମେମୋରି ଫୁଲ ହେଇଗଲେ କ'ଣ ହଉଛି? ସେଭ୍ ହଉଛି କି? ରହୁଛି କି? ରହୁନାହିଁ। କିନ୍ତୁ ଈଶ୍ୱର ଯୋଉ ମେମୋରି ଦେଇଛନ୍ତି, ସେଇଟା ଫୁଲ ହେଲେ ମଧ୍ୟ ରହିବ। ହାଲେଲୁୟା। ଆପଣମାନେ ଯେତେ ଶିକ୍ଷା ଦେବେ, ସେଇ ପିଲା କ'ଣ କରିବ? ମେମୋରିରେ ପ୍ରିଣ୍ଟେଡ ହେଇକି ରହିଯିବ। ଏ ହୁଏତ କମ୍ପ୍ୟୁଟର ଭୁଲ ହେଇଯିବ, ଆପଣମାନେ ଛୋଟ ସମୟରୁ ଯେଉଁ ଶିକ୍ଷା ଦେଇଥିବେ ତାହା ଭୁଲିବେ ନାହିଁ। ବାକ୍ୟ ପ୍ରାଞ୍ଜଳ ଭାବରେ କହେ, ସେ ବୁଢ଼ା ହେଇଯିବ, ତାର ବାଳ ପାଚିଯିବ, ତଥାପି ସେ କେବେ ହିଁ ଭୁଲିବେ ନାହିଁ। ତେଣୁ ଆପଣମାନେ ଶିକ୍ଷା ଦିଅନ୍ତୁ। ଶିକ୍ଷାରେ ଆପଣମାନେ ଅବହେଳା କରନ୍ତୁ ନାହିଁ। ହାଲେଲୁୟା। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଯେତେବେଳେ ମୋଶା ଜନ୍ମ ହେଲା ପରେ ବମନ ରାଡ ଅଙ୍ଗ ଲୋଡା ଓନାନ ତାନିୟନ ଦେଖି ତାର ମାକୁ ଆକା ଦିଆଗଲା। ସେ ଜାଣି ନାହିଁ ଯେ ଫାରୋ ଜାଣି ନାହିଁ, ତାର ମାକୁ ଦିଆଗଲା। Angan tanin ଛୋଟ କ୍ଷୀର ପିଇବା ଠାରୁ, ଜନ୍ମ ହେବା ଠାରୁ, 3 ମାସ ଠାରୁ ସେଇ ଯତ୍ନ ଲାଳନ ପାଳନ କରିବାର ଦାୟିତ୍ୱ ମାଙ୍କୁ ଦିଆଗଲା। ଏମିତି ସେ ମା ଶିକ୍ଷା ଦେଲେ, ଆପଣମାନେ ଯଦି ତାର ଇତିହାସ ଦେଖିବ, ଏପରି ଶିକ୍ଷା ଦେଲା ଯେ anin raja gobeti nyen ogandi tinai namambri den nyen boga raja go tinai raja deting ଆଉ manranyenji boga aninji kambari tinji ଏତେ କଷ୍ଟ କରୁଛନ୍ତି କି ଯାସ ଅଛି, ମୁଁ ତ ରାଜା ହେଇଛି, ମୁଁ ତ ଉଚ୍ଚ ଆସନରେ ବସିଛି ବୋଲି ସେ କହିଥାନ୍ତା। କିନ୍ତୁ ଯେତେବେଳେ ସେଇ ଜଣେ ତାଙ୍କର ଲୋକକୁ ଯେତେବେଳେ ଆଉ ତାଙ୍କ ଭାଇ ଭାଇ ଭିତରେ ଯେତେବେଳେ ଝଗଡ଼ା ହଉଛି, ଅଶାନ୍ତି ଅଛି, ଗଣ୍ଡଗୋଳ ଅଛି, ମରାମରି ହଉଛନ୍ତି, ସେଇ ସମୟରେ ସେ କ'ଣ କରୁଛି? ସମାଧାନ କରିବା ପାଇଁ ଚାହୁଁଛି, କିନ୍ତୁ ସମାଧାନ ହେଇପାରିଲା ନାହିଁ। ଆମ୍ଭେମାନେ ଜାଣୁ, ସେଇଠାରୁ ଜଣକୁ ବଦ୍ଧ କରି ସେ ଆଉ ବିଦେଶକୁ ଚାଲିଗଲା। ତଥାପି ଆମ୍ଭେମାନେ ଜାଣୁ, ବାହାର ଦେଶରେ ଯିତ୍ରୋଙ୍କର ଘରେ, ଶ୍ୱଶୁର ଘରେ ରହିଲା। ତଥାପି ସେ କ'ଣ କଲା? ପ୍ରଭୁଙ୍କର ଆହ୍ୱାନରେ kanati manranyenji gamlap madete. Hallelujah. ସେ ଗଲେ ମଧ୍ୟ ସେ ନିଜର ଲୋକମାନଙ୍କୁ ସେବେ କେବେ ଭୁଲେ ନାହିଁ। ପ୍ରଭୁଙ୍କର ଶିକ୍ଷା ତାଙ୍କର ହୃଦୟରେ ପ୍ରିଣ୍ଟେଡ ହେଇଗଲା। ତେଣୁ ଆଜି ଆମ ପିଲାମାନଙ୍କୁ କ'ଣ କରିବା? ଶିକ୍ଷା ଦେବା ପାଇଁ ପଡ଼ିବ। ଆଉ ଗୋଟେ ବିଷୟ କହିବି, ଏଲିଙ୍କର ପୁଅ ଦୁଇଟି, ପିନହସ ଏବଂ ହପ୍ନି। ସେଇ ଦୁଇଟି ପିଲା ଯାଜକର ପୁଅ ଥିଲେ। ସେମାନେ ନିଶ୍ଚୟ ପ୍ରତିଦିନ ବାପା ଯେପରି କରୁଛି, ପୁଅ ମଧ୍ୟ ସେପରି କରିବା କଥା। କିନ୍ତୁ ବାପାଙ୍କର ଅନୁକରଣ କଲେ ନାହିଁ, ଯାହାକି ବାପା ମଲେ, ତାର ଦୁଇଟା ମଧ୍ୟ ପୁଅ ମରିଗଲେ, ଅଭିଶାପ ପାଇଲେ। ଉଚିତ ଭାବରେ, ଉପଯୁକ୍ତ ଭାବରେ ଶିକ୍ଷା ନ ଦେବା ହେତୁ ବୁଢ଼ା ବାପା ମରିଗଲେ, ସେଇ ଦୁଇଟା ପିଲା ମଧ୍ୟ ନଷ୍ଟ ହେଇଗଲେ। ତେଣୁ ମୁଁ କହିବା ପାଇଁ ଚାହେଁ, ଆଜି ଆମ ପିଲାକୁ ଆମ ହାତରେ ଅଛି, ଆମ ହାତ ମୁଠାରେ ଅଛି। ଆପଣମାନେ ଯେମିତି କରିବେ, ଆପଣଙ୍କର ପିଲା ସେମିତି ହେବ। ହାଲେଲୁୟା। ମୋର ଗୋଟେ ନାତି, ଆମର ସେଇ ଏଇଠି ମାନିନୀର ସେଇ ପୁଅ ଝିଅଟି ଏବେ ସାନ, ଟିକେ ଟିକେ ଚାଲୁଛି। ସେ ଆସିବ, ମୋ ପାଖକୁ ଆସିବ, ଅଜା ନମସ୍କାର କହିବ, ହାତ ମିଶେଇବ, ତାପରେ ନିଜେ ସେ ତାଳି ମାରିବ। କଥା ଜାଣି ନାହିଁ, ଟିକେ ଟିକେ ଚାଲୁଛି, ହାତ ମିଶେଇବ, ତାପରେ ତାଳି ମାରିବ। ଆଉ ଯଦି ମୁଁ ଯିବି, ଟାଟା କର। ସେଟା କିଏ ଶିଖେଇବ? ମା ବାପା ଶିଖେଇବେ, ଆଈ ଅଜା ଶିଖେଇବେ। ଯଦି ଆମ୍ଭେମାନେ ଶିଖେଇବା ନାହିଁ, ସେ କ'ଣ କରିବ? ଯଦି ଗଲା ବେଳାରେ ଡସିଲେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆଜି ସାନ ପିଲା ଯେ ଆମ୍ଭେମାନେ ଯାହା ଶିକ୍ଷା ଦେବା, ସେମାନେ ସେହିପରି ଶିକ୍ଷିତ ହେବେ। ହାଲେଲୁୟା। Angante ମାଟି ହାଣ୍ଡି ଯେତେବେଳେ ଆଉ ପୋଡ଼ାଯିବ, ସେତେବେଳେ ସେ natublanyen detebere kantublanyen detebere gambe no kagade jarang le kursual penang de jana botri antara samana sida boyang tanji. ଆଜି ଆମ୍ଭମାନଙ୍କର ସେଇ ଆଉ ଛୋଟ ବୟସରୁ ଆମ୍ଭେମାନେ କ'ଣ କରିବା? ଶିକ୍ଷା ଦେବା। ଦ୍ୱିତୀୟ ବିଷୟ କହିବି, ଟୁ ଟ୍ରେନିଂ। ଆମେମାନେ ଟ୍ରେନିଂ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେଇ ବାକ୍ୟ ପଢ଼େ, ଆପଣମାନେ ଦେଖିଯିବେ ହିତୋପଦେଶ 22:6 ପଦରେ ଟ୍ରେନିଂ, ତାଲିମ ଦେବେ। ତାଲିମ ଅଭାବରୁ ଆଜି ଆମ ପିଲାମାନେ ମଧ୍ୟ ବିନଷ୍ଟ ହେଉଛନ୍ତି। ତାଲିମ ଦେବେ। ମୁଁ ଗୋଟେ ବାପାଙ୍କୁ ଗୋଟେ ଦେଖିଲି, ada awanan ପୁରା ଆସିନା ମୋଟା ରୋଟା ହେଇଗଲା, ତାର ବାପା ପତଳାଟା। ଆଉ ସେ କ'ଣ କଲା, ଗୋଟେ ଗାତକୁ ନେଇଗଲା। ଗାତ ଖାଲରେ ଗୋଟେ ନେଇଗଲା, ତାର ପୁଅକୁ ସେଠି ପକେଇଲା। ଆରେ ରେ ମୂର୍ଖ, ଏ ଲୋକଟା ଏଡ଼ିକି ସାନ ପିଲାଟା ଏତେ ମୋଟା ରୋଟା ହେଇଛି, ଗୋଲ ଗୋଲ ପିଲାଟା କିଛି ପାଇଁ ଗାତରେ ପକେଇଲା? Ani gamte, ଏଇ ପୁଅ ତୁ ଉଠେ। Ani କଷ୍ଟ ମଷ୍ଟ ହେଇକି ସେ ଗାତରୁ ଉଠଉଛି, ଆହୁରି ଉଠିକି ବାହାରିଲା, ଆହୁରି ପକଉଛି, ଆହୁରି ଉଠୁଛି, ଆହୁରି ପକଉଛି। ସେ ଲୋକଟା ଗୋଟେ ବୁଦ୍ଧି ଅଛି ନା ନାହିଁ ନା, ତାର ପିଲା କେତେ କଷ୍ଟ କରୁଛି। କିନ୍ତୁ ସେ ଜାଣିଛି ତାର ବାପା ଯଦି ଏମିତି ମୋଟା ହେଇଯିବ ବୋଇଲେ କ'ଣ ହବ, ଅକାଳରେ ମଧ୍ୟ ରୋଗ ହେଇକି ମରିଯିବ। ସେଥିପାଇଁ ସେ ଜାଣିଛି ମୋର ପୁଅ କ'ଣ ହବ, ନଷ୍ଟ ହେଇଯିବ, ରୋଗରେ ପଡ଼ିବ, ଏମିତି ଅସୁବିଧା ହବ। Gamang gamla ani tente ତାର ଦେହକୁ କମେଇବା ପାଇଁ ସବୁ ସେ କ'ଣ କରୁଛି, ଯତ୍ନ କରୁଛି। ହାଲେଲୁୟା। ବେଳେ ବେଳେ ଆମ୍ଭେମାନେ ଆମେ ଜାଣୁଛୁ ଆମର ପିଲା ନଷ୍ଟ ହେବା ପାଇଁ ଯାଉଛି। ଆଲେ ତ ଗିଲେ ସେ ତାର ନାକରୁ ଇଆଡ଼େ ପାଣି ବାହାରିଲାଣି ଅନେକ ମାନ। ସେମିତି ନୁହେଁ, ଆମ୍ଭେମାନେ କ'ଣ କରିବା ଯେ ଟୁ ଟ୍ରେନ୍ କରିବା, ଆମମାନେ ତାକୁ ତାଲିମ ଏମିତି ଦେବା, ଏମିତି ତାଲିମ ଦେବେ ଯେ ସେଇ ପିଲା କେବେ ଆଉ ଭୁଲିବ ନାହିଁ। Yangnyen wanyen gamte. ହଁ, ଯଦି ଆମ୍ଭେମାନେ ଏଇ ଛୋଟ ବୟସରେ ଯଦି ଆମମାନେ ତାଲିମ ନ ଦେବା, ଲାଷ୍ଟରେ କହିବେ nyen amra kuli, aman yangnyen den to ପାଠ ପଢ଼ିଥାନ୍ତା। ଜଣେ ଝିଅଟା ଗୋଟେ କହିଲା, ସେ ଗୋଟେ PG complete କଲା, ତାର ମାକୁ କହୁଛି, ଆମକୁ କିଛି ଜଣା ନାହିଁ, ମୁଣ୍ଡି କିସ୍ ପାଇଁ ତୁ ମା ହେଲୁ ଯେ ମୋର ମା ହେଲୁ ଗାମ ଆୟାଙ୍ଗ। ମତେ ଶୁଣିକି ଦୁଃଖ ଲାଗିଲା। ଆରେ ତୋର ମା ଏତେ କଷ୍ଟ କରିକି, କେତେ କଷ୍ଟ କରି ରୋଜଗାର କରୁଛି, ନ ଖାଇକି ତୋର ପାଇଁ ବୋଲି କ'ଣ ପାଠ ପଢୁଛି, ତୋର ମାକୁ ଏ ପଦ କହିବା କଥା? ଆଉ ତେଣୁ ଆଜି ଆମର ପିଲାମାନେ ସେହିପରି ହେଲେଣି। ସେଥିପାଇଁ ଆମ ପିଲାମାନଙ୍କୁ ଟ୍ରେନିଂ କରାଇବା, ବିନା ଟ୍ରେନିଂରେ ସେମାନେ ଆଗକୁ ଯିବେ ନାହିଁ। ତେଣୁ ଆମ୍ଭେମାନେ ଟ୍ରେନିଂ ଦେବା ଆବଶ୍ୟକ। ତାପରେ ଆଉ ତୃତୀୟ ବିଷୟ ଆମେ ଦେଖିବା, ଟୁ ନର୍ସ, ଅର୍ଥାତ୍ ଆମ୍ଭେମାନେ କ'ଣ କରିବା? ପ୍ରତିପାଳନ କରିବା। ପ୍ରତିପାଳନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଗୋଟେ ମଣ୍ଡଳୀରେ ଯେତେବେଳେ ଗଲି, dejingan onnamji agamlanyen kasi maran, dejingan onnamji agam, uden ଆଜ୍ଞା ମୋର ସ୍ତ୍ରୀକୁ ଆଗେ କହିଯିବି, ମୋ ସ୍ତ୍ରୀକୁ ଆଗେ କହିଯିବି କେତେଟା ପିଲା ଆଜ୍ଞା। ମୁଁ କହିବା ପାଇଁ ଚାହେଁ, ତାର ପିଲାମାନଙ୍କୁ ସେ ଜାଣି ନାହିଁ। ଆଉ ତାପରେ ଯେତେବେଳେ ସର୍ଭେ କଲା ପରେ କହିଲି, ଆଉ ତୋର ବଡ଼ ପିଲାର ନାଁ କ'ଣ? କି ଜାଣେ ଆଜ୍ଞା, ମୋ ସ୍ତ୍ରୀକୁ ଆଗ ପଚାର। Asing bojan temaning galamte, ମାନେ ତାର ପିଲା କେତେଟା, ତାର ନାଁ କ'ଣ, ତା ସେ ମଧ୍ୟ ଜାଣି ନାହିଁ। ତେଣୁ ଆଜି ଆମ୍ଭେମାନେ କ'ଣ କରିବା ଯେ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ତାହାଙ୍କୁ ଆମ୍ଭେମାନେ ନର୍ସରୀ ପାଳନ କରିବା, ପ୍ରତିପାଳନ। କେବଳ ଯେ ମା ଆମକୁ ଆମନ ତୁମକେ ପ୍ରତିପାଳନ ତାହା ନୁହେଁ, ବାପାର ମଧ୍ୟ ଦାୟିତ୍ୱ ଅଛି, ମାର ମଧ୍ୟ ଦାୟିତ୍ୱ ଅଛି। ହାଲେଲୁୟା। ତେଣୁ ଆଜି ଦୁଇ ଜଣଙ୍କର ସେଇ ପ୍ରତିପାଳନର ଦାୟିତ୍ୱ ଅଛି, ଜଣକର ନୁହେଁ। ଜଣକ ଦ୍ୱାରା ସେ କେବେ ହିଁ ଉନ୍ନତି ହେବ ନାହିଁ। ଯଦି ମାକୁ ଯଦି ଭୟ କରୁଛି, ବାପା ପ୍ରେମ କରିବା ଆବଶ୍ୟକ। ଯଦି ବାପା ଭୟ କରୁଛି, ମା ପ୍ରେମ କରିବା ଆବଶ୍ୟକ। ଏଇ ବାପା ମେତେ ତାକେ ଆମେ ତେନେ ଆଣି ପାତମ। ଯଦି ଆପଣମାନେ ସେହିପରି କରିବେ ନାହିଁ, ଜଣେ ଜଣେ ଛାଡ଼ିଦେବା, ଏଣ୍ଡୁଙ୍ଗଲେ କହୁଥିନି, ତମର ପିଲାକୁ ଯଦି କହିବ ନାହିଁ, ମା କେତେ କହିବ, କହି କହି ସେ ବିଜାର ହେଇଯିବ। ତେଣୁ ମୁଁ କହିବା ପାଇଁ ଚାହେଁ, ଦୁଇ ଜଣଙ୍କର ଦାୟିତ୍ୱ ଅଛି। ଆପଣମାନେ କ'ଣ କରିବେ ଯେ ସେହିପରି ସେଇ ନର୍ସରୀ ଅର୍ଥାତ୍ ପ୍ରତିପାଳନ କରିବେ। ପ୍ରତିପାଳନ ଭାବରେ ଆଜି ଆମ ପିଲାମାନେ ମଧ୍ୟ ଅନେକ ରୋଗରେ ଆମ୍ଭେମାନେ ପଡ଼ିଯାଉଛୁ। ପିଲାମାନେ, ଆପଣମାନେ ଏବେ ତ ନାହିଁ, ଆବଣ୍ଡା କିଣ୍ଡେ କୋଟା କୋଟା, ବିଭିନ୍ନ ପ୍ରକାର ଏମିତି ରୋଗ ବାହାରିଲାଣି। ଏବେ ତ ଏବେ ରୋଗ ବାହାରିଲାଣି ଚାଇନା ଦେଶରେ, ଏବେ କ'ଣ ଗୋଟେ ମଙ୍କି ପକ୍ସ ନା କ'ଣ ବାହାରିଲାଣି, ସେଟା ପାଇଁ ଭୟ ହେଇଗଲାଣି ଆମ ଭାରତ ବର୍ଷରେ ମଧ୍ୟ। ତେଣୁ ବିଭିନ୍ନ ପ୍ରକାର ଆସିବ, ଏଇ ସାନ ସାନ ପିଲାମାନଙ୍କ ଦ୍ୱାରା ବ୍ୟାପିଯିବ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମ ପିଲାମାନଙ୍କୁ ଆମମାନେ ଯତ୍ନ କରିବା, ଆମ ପିଲାମାନଙ୍କୁ ଲାଳନ ପାଳନ କରିବା, ପ୍ରତିପାଳନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ହାଲେଲୁୟା। ବାକ୍ୟରେ ସେଠି ଯଦି ଆପଣମାନେ ଦେଖିବେ, ଏଫିସୀୟ ପୁସ୍ତକ ତାର ଆଉ 6 ପର୍ବ 14 ପଦ ଲେଖାଯାଏ, ଆପଣା ପିଲାମାନଙ୍କୁ କ'ଣ କରିବ? ଲାଳନ ପାଳନ କରିବ। ଚତୁର୍ଥ ବିଷୟ ଦେଖିବା, ଆଉ ସେ ଲେଖାଯାଏ ଟୁ କଣ୍ଟ୍ରୋଲ। ଆମ ପିଲାମାନଙ୍କୁ କଣ୍ଟ୍ରୋଲ କରିବାର ଶିକ୍ଷା ଆମ୍ଭେମାନେ ରହିବା ଆବଶ୍ୟକ। ବେଳେବେଳେ ଆମ ପିଲା ଯଦି ଦୁଷ୍ଟ ହେଲା ବୋଲେ ତାକୁ କଣ୍ଟ୍ରୋଲ କରିପାରୁନି। Anin etagamten tinate ଏବେ ମନେକର ସେ ଖେଳନା ଯାକ ଆସୁଛି କି ଗାଡ଼ିରେ ସାଇକେଲ ଆଣୁନାହାନ୍ତି କି? ଆରେ ସବୁ ଯାକ ଏଇଠି 20 ଟଙ୍କା 20 ଟଙ୍କା ଫେରିବାଲା ନା ଫେରିବାଲା, ଫେରିବାଲା ଆସିଲେ ତାର ମା କହୁଛି କାନାତେ ନିଲତିଂ କାନାତେ ବମଡ଼େ ଆବଡ଼ାଇଲେ ସେ ତ କୋଇ କାନାତେ ଇରାଇତେ କାନା ସେ ବିଜାର ହେଲା। ସେଇ ମା ଯୋଉଟା କହୁଛି, ଗୋଟେ ପିଲାଟା ଯୋଉଟା କହୁଛି, ହାଟକୁ ଗଲେ କାନାତି ବୋଲେ ସେଟା ଦେଇଦେବାର ଅଛି, କୁନାତେ ଗାମରେ କୁଆଁ ଦେବା, ଏମିତି ପୁରା ପିଲାଟା ହେଇଗଲା। ତେଣୁ ଜଣେ ପାଳକ ଯେତେବେଳେ କହିଲା, ଆପଣା ପିଲାକୁ କଣ୍ଟ୍ରୋଲ କରିବାର ଶିଖ। ଆଉ ଯୋଉଦିନ ତାର ପିଲାକୁ ଯେତେବେଳେ କଣ୍ଟ୍ରୋଲ କରିବାର ଏଇ କଥା ଶୁଣିଲା, ତାର ପିଲା କ'ଣ ଏଇ ଆଗାମୀ ଦେଶ ନାହିଁ, ଯୋଉଟା ଦେଲେ ମଧ୍ୟ ସେ ଖେଳିଲା। ଆଜି ଆମ ପିଲା ଛୋଟରୁ ଯଦି ଆମ୍ଭେମାନେ କଣ୍ଟ୍ରୋଲ ନ କରିବା, ସେ କଣ୍ଟ୍ରୋଲ ବାହାରେ ହେଇଯିବ। ହାଲେଲୁୟା। କଣ୍ଟ୍ରୋଲ ବାହାରେ ହେଲେ ବାପା ମା କ'ଣ କରିବ? ଆଖିରୁ ଲୁହ ଝରେଇବା ଛଡ଼ା କିଛି ନାହିଁ, ସେ ଆଉ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁ ମୁଁ କହିବା ପାଇଁ ଚାହେଁ, ଏଇ ଛୋଟ ବୟସରୁ ଆପଣା ପିଲାମାନଙ୍କୁ କ'ଣ କରିବ? କଣ୍ଟ୍ରୋଲ କରିବ। ଯାହାକି ପ୍ରଥମ ତୀମଥି ତାର 3 ପର୍ବ 4 ପଦରେ ଲେଖାଯାଏ। କଣ୍ଟ୍ରୋଲ କରିବାର ଦାୟିତ୍ୱ ଆପଣମାନଙ୍କର, ବାପା ମା ମାନଙ୍କର। Matirasan mana sida bunyang taranji. ଆଜି ଆମ୍ଭେମାନେ ପିତାମାତା ଭାବରେ ଆମ ପିଲାମାନଙ୍କୁ କଣ୍ଟ୍ରୋଲ କରିବା। ଆଜି ଜଗତର ଅନେକ ପ୍ରକାର ମୋହମାୟା ଅଛି, ଅନେକ ପ୍ରକାର ସାଂସାରିକ ଆଉ ପାପରେ ପରିପୂର୍ଣ୍ଣ। ଏଥିମଧ୍ୟରୁ ଆମ ପିଲାକୁ କିପରି କଣ୍ଟ୍ରୋଲ କରିବା, କିପରି ପ୍ରଭୁଙ୍କ ଦିଗରେ କଢ଼େଇ ନେବା, ତାହା ଆମ୍ଭେମାନେ ଜାଣିବା ଆବଶ୍ୟକ। ଆମ ପିଲା wan yirte tinlemte kana kudeban ବାପା ମା ଜାଣିବା ଆବଶ୍ୟକ। ହାଲେଲୁୟା। ଗୋଟେ ଉଦାହରଣ ଦେବି, ତାପରେ ମାନେ ସମାପ୍ତ କରିବା। ଗୋଟେ ଧନୀ ଲୋକଟା ଥିଲା। ଅଡ଼ବା ସମସ୍ତେ ଜାଣିଛ ପରା, ଅଡ଼ବା କୋଲିନା ମାନେ ଇଏର ବେଣ୍ଡେ ନୀତି ଆକାଶ ଚାଇନା କୁକୁଡ଼ା ଆପଣମାନେ ଦେଖିଛନ୍ତି। ଚାଇନା କୁକୁଡ଼ା ଏମିତି ସୁନ୍ଦର ସୁନ୍ଦର nyen ଗାଡ଼ି ଲେଙ୍ଗେ ଇଏରେ ନାଙ୍ଗା ଗିଗିଲେ ଡାକୁଥିନା ଲାଙ୍ଗାକୁନ ରୋତନ ଯାକ nyen ଡୁଙ୍ଗତାଜି। ସେମିତି ଦୁଇଟା କୁକୁଡ଼ା ଧରିକି ଆଇଲା ସେଇ ଆଉ ଧନୀ ଲୋକ ମହାଜନ। ଆଉ ସେଇ ଏମିତି ବଗିଚାରେ ଆଉ ଫୁଲ ବଗିଚାରେ ଖେଳୁଛନ୍ତି, ସେ କୁକୁଡ଼ାମାନେ ବୁଲୁଛନ୍ତି। ଏ ଦୁଇ ଜଣ ଆଉ ପୁଅ ଝିଅ, ଆଉ ଯାହାକି ଦାସଙ୍କର ଦୁଇଟା, ଗୋଟେ ପୁଅ ଏବଂ ଗୋଟେ ଝିଅ, ସେଇ ବଗିଚାରେ ଖେଳୁଛନ୍ତି। ଏ ପୁଅ ଟିକେ ଭାରି ଦୁଷ୍ଟଟା। ଆଉ ସେ କ'ଣ କଲା, ସେ ଖେଳୁ ଖେଳୁ ଏ କ'ଣ କଲା, ସେ ବାଟୁଳିରେ ସେଇ ଯୋଉଟାକି ଚାଇନା କୁକୁଡ଼ାର କ'ଣ କଲା, ମାରିବି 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 ବୋଲିକି ସମାନ ମାରିଦେଲା। ଏମିତି ମାନେ ଗୋଡ଼ିରେ ସମାନ ବାଜିଗଲା ମୁଣ୍ଡରେ, ସେଇ କୁକୁଡ଼ାଟି ମରିଗଲା। କିନ୍ତୁ ତାର ବାପା ସେଇ ଛାତ ଉପରେ ସବୁ ବିଷୟ ଦେଖୁଛି। ସେ ତା ଭଉଣୀ ସହିତ ଖେଳୁଛନ୍ତି, କୁକୁଡ଼ା ମାରିବାଟା ଦେଖୁଛନ୍ତି। ତାପରେ ସେ କ'ଣ କଲା, ଏ ବାପା ଦେଖିବେ ବୋଲେ ତତେ ମାଡ଼ ମାରିବେ, କ'ଣ କରିବା? ନାଇଁ, ମୁଁ ଗୋଟେ କଥା କହିବି, ସେଟା ତୁ କରେ। କ'ଣ କରିବି? ତାର ଦିଦିର କଥା ଶୁଣି ସେ କ'ଣ କଲେ, ସେଇ ପାଖରେ ଗୋଟେ ବାଲି ଥିଲା, ସେଇ ବାଲିରେ ସେମାନେ କ'ଣ କଲେ, ପୋତି ଦେଲେ। ଆଉ ସେମାନେ କହିଲେ, ନାଇଁ, ବାପା ତ କିଛି ଦେଖି ନାହିଁ। ଆଉ ଦିନେ ଗଲା, ଦୁଇ ଦିନ ଗଲା, ତାର ସେଇ ଭଉଣୀ କହୁଛି, ଭାଇ, ଏ ଠେଲା ଗାଡ଼ିରେ ମୋତେ ଟିକେ ଠେଲେ, ମୁଁ ଟିକେ ବସିବି, ତୁ ଠେଲେ। ଆଉ ଠେଲିଲା, ନାଇଁ ଦିଦି, ହାଲିଆ ଲାଗିଲାଣି, ତୁ ଟିକେ ଠେଲେ, ମୁଁ ଟିକେ ବସିବି। ନାଇଁ, ତୁ ସେ କୁକୁଡ଼ା ମାରିଲୁ ନା, ବାପାଙ୍କୁ କହିଦେବି, ତୁ ଠେଲେ, ତେବେ ମୁଁ କହିବି ନା। ଆଉ ସେ କ'ଣ କଲା, ଠେଲିଲା। ଆଉ ଗୋଟେ ଦିନ ଗଲା, ହେଲା ପରା ଦିଦି, ମୁଁ ଟିକେ ବସିବି। ନାଇଁ ନାଇଁ, ତୁ ଦୋଷ କରିଛୁ ବୋଲେ ତୁ ଠେଲିବାକୁ ପଡ଼ିବ। ଏମିତି ସେ କ'ଣ କଲା, ଗୋଟେ ଦିନ ଗଲା, ଦୁଇ ଦିନ ଗଲା, ପିଲାଟାର ସାନ ପିଲାଟା ବହୁତ କ'ଣ ହେଇଗଲା, ବିଜାର ହେଇଗଲା, ଦୁର୍ବଳ ହେଇଗଲା, ଖାଇବାକୁ ମଧ୍ୟ ସେ ଖାଉନାହିଁ। ଆଉ ଏମିତି ହେଇଗଲା। ବାପା ଦେଖିଲା, କାହିଁକି ପିଲାଟା ଦୁର୍ବଳ ହେଉଛି? କିନ୍ତୁ ସେ ଜାଣିଛି କୁକୁଡ଼ା ମାରିଛି, ସେ ତା ଭଉଣୀକୁ ଠେଲିକି ନେଉଛି, ସେଇଟା ଦେଖୁଛି, କିନ୍ତୁ ବାପା କହୁନାହିଁ। କାହିଁକି କହୁନାହିଁ? କେତେବେଳେ ମୋ ପାଖକୁ ଆସିବେ, ମୁଁ ନିଶ୍ଚୟ ସେମାନଙ୍କୁ ସଜେସନ୍ ଦେବି। ଆଉ ଦିନେ ଗଲା, ଦୁଇ ଦିନ ଗଲା, ପିଲାଟା ଦୁର୍ବଳ ହେଇଗଲା। ଲାଷ୍ଟରେ ଆଉ ସେ ରହିପାରିଲା ନାହିଁ। ସେ ସାନ ପିଲାଟା, ମୋର ଦିଦି ଏମିତି ଅସୁବିଧା କରୁଛି, ମୁଁ ଯାଇକି ବାପାଙ୍କୁ କହିଯିବି। ଆଉ ଯାଇକି ସକାଳୁ ସକାଳୁ ସେ ଖଟରୁ ଉଠି ନାହିଁ, ସେ ଯାଇକି କାନ୍ଦୁଛି ପିଲାଟା। ହେଲା, କ'ଣ ହେଲା ପୁଅ, କହୁନୁ, କ'ଣ ପାଇଁ କାନ୍ଦୁଛୁ? ଆଉ ସେ ଗୋଡ଼ ଧରିକି କାନ୍ଦିଲା। କ'ଣ ହେଲା? ନାଇଁ, ତୁମେ ଯେଉଁ ଚାଇନା କୁକୁଡ଼ା ଆଣିଥିଲ, ସେଇ କୁକୁଡ଼ାକୁ ମୁଁ କ'ଣ କଲି, ଏମିତି ଖେଳୁ ଖେଳୁ ବାଟୁଳିରେ ମୁଁ ମାରିଦେଲି, ମରିଗଲା, ଆଉ ସେ ବାଲିରେ ପୋତିଦେଲି। ତେଣୁ ମୋତେ କ୍ଷମା କର ବାପା ବୋଲେ ସେ କାନ୍ଦି କହିଲା। ଆଉ ସେ ବାପା କହିଲା, ପୁଅରେ, ତୁ ଯେତେବେଳେ ତୁ ମାରିଲୁ ମୁଁ ଦେଖିଥିଲି, ତୁ ମାରିଛୁ ବୋଲିକି ମୁଁ ଜାଣିଥିଲି, ଏବଂ କୋଉଠି ତୁ ପୋତିଛୁ ତାହା ମୁଁ ଦେଖିଛି। ତୋର ଦିଦିକୁ ତୁମେ କେତେ ବୁଲେଇଛ ମୁଁ ତାହା ଦେଖିଛି, ତୁ କେତେ କାନ୍ଦିଛୁ ତାହା ବି ଦେଖିଛୁ, କିନ୍ତୁ ଆଜି ତୁ ଅନୁତାପ କରିଛୁ, ସେଥିପାଇଁ ମୁଁ ତୁମକୁ କ୍ଷମା ଦେଲି। ହାଲେଲୁୟା। ନେକ୍ସଟ ଦିନ ଆସିଲା, ତାର ଦିଦି କହୁଛି, ଏଇ ତା ଚଲା ମୁଁ ବସିବି, ଏଇ ତୁ ଚଲା ମୁଁ ବସିବି। ତାର ଦିଦିକୁ କହୁଛି, ତୁ ଚଲା ମୁଁ ବସିବି। ବାପାକୁ କହିବି, ଯାଉ କହୁନୁ, ମୁଁ କ୍ଷମା ମାଗିକି ଆଇଲି, ବାପାଙ୍କୁ ସବୁ କହିଲି, ଆଉ କିଛି କହିପାରିଲା ନାହିଁ। ତେଣୁ ସେଇଦିନ ବୁଢ଼ା ବାପା ଆସିଲା, ତୋର ମଧ୍ୟ କର୍ତ୍ତବ୍ୟ ଥିଲା ଭାଇକୁ ତୁ କ'ଣ କରିବୁ, ସାହାଯ୍ୟ କରିବାର ତୋର ଦାୟିତ୍ୱ ଥିଲା। ଭାଇ ଏମିତି ଭୁଲ କରିଛି ବୋଲି ତୁ ବି କ'ଣ କରିବା କଥା ଥିଲା, ଭାଇଙ୍କର ବିଷୟରେ କହିବାର ଥିଲା, ତୁ ବି ଲୁଚେଇଲୁ, ତେଣୁ ତୁ ବି ଆଉ ଦଣ୍ଡ ପାଇବୁ। କ'ଣ କରିବୁ, ତୁ ଭାଇଙ୍କୁ ଚାରିଆଡ଼େ 3 ଦିନ ପର୍ଯ୍ୟନ୍ତ ବୁଲେଇ। ସେ ବୁଲେଇଲା। ତେଣୁ ମୁଁ କହିବା ପାଇଁ ଚାହେଁ, ଆଜି ମଧ୍ୟ ଆମ୍ଭେମାନେ ଆମ ପିଲାକୁ ଯଦି ଆମ୍ଭେମାନେ କଣ୍ଟ୍ରୋଲ ନ କରିବା, ସେମାନେ ସୀମା ବାହାର କରିବେ। ଛୋଟ ଛୋଟ ପିଲାମାନେ କ'ଣ କରିବେ? ଭୁଲ କରିବେ। ସବୁ ଛୋଟ ଛୋଟ ପିଲାମାନେ ବେଶୀ ଭୁଲ କରିବେ। ସେଥିପାଇଁ ଆପଣମାନେ କ'ଣ କରିବେ? କରେକ୍ସନ କରିବେ। ଆମ ପିଲାକୁ କରେକ୍ସନ କରିବାର ଦାୟିତ୍ୱ ବୁଝିଲେ ବାପା ମା ମାନଙ୍କର। ଭୁଲ ଯଦି ଯେ ହଉ ପୁଅ ଭୁଲ କରିଛୁ, ଆଲେମ ବଗା ଗାମଥିବେ, ଏଇ ତୁ ଭୁଲ କଲୁ, ଆମ ଘରେ ପଶନା, ଏଟା କରନା ବୋଲେ। ଆଜିକାଲି ପିଲାମାନେ ଏମିତି ତାଙ୍କର ବ୍ରେନ୍ ଅଛି ଯେ ବାପା ନିନେ ଗାମିତେ ଗାମଲେ ବିଷ ଖାଇଦେବେ, ୟଙ୍ଗ ନିନେ ଗାମାଇତେ ଗାମାଙ୍ଗ ଗାମଲେ କ'ଣ କରିବେ? ନିଆଁ ଲଗେଇ ଦେଇକି ପୋଡ଼େଇକି ମରିଯିବେ। ଏପରି ମଧ୍ୟ ଆମ ପିଲାମାନେ ଅଛନ୍ତି। ସେଥିପାଇଁ ଆମ ପିଲାମାନଙ୍କୁ କ'ଣ କରିବା? କରେକ୍ସନ କରିବାର ଦାୟିତ୍ୱ ଆମ୍ଭମାନଙ୍କର ଅଛି। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଆମର ପିଲାମାନଙ୍କୁ ଉତ୍ତମ ପଥରେ ଶିକ୍ଷା ଦେବା। Bangsa bangsa nyenangana tibaji berna oplingba kanangkelban aurungba ଆମ ପିଲାମାନେ କ'ଣ ହେବେ? ଆଶୀର୍ବାଦ ପ୍ରାପ୍ତ ହେବେ। Girja singa yermene wan wan tapsi bairan dung dakuti. ଗୋଟେ ଚର୍ଚ୍ଚକୁ ଗଲି, ତାର ବାପା ପାଖରେ ବସିଛି, ତାର ଅଜା ପାଖରେ ବସିଛି ଯେ ଆନୁମନା ଗାର୍ବିରିଆ 10ଟାରେ ବସିଛି ଯେ 3ଟା ହେଇଗଲାଣି, ତାର ଅଜା ପାଖରେ ବସିଛି ଯେ ବସିଛି। ମୁଁ ଭାବିଲି ଧନ୍ୟ ଏଇ ସାନ ପିଲାଟା, 5 ବର୍ଷର ପିଲାଟା ଧନ୍ୟ। ତାର ବାପା ମା ଶିଖେଇଥିବେ, ତାର ଅଜା ଶିଖେଇଥିବେ। ଗିର୍ଜାରେ ମଧ୍ୟ ଇଆଡ଼େ ସିଆଡ଼େ ନ ଯାଇ ଉପବାସ ପ୍ରାର୍ଥନାରେ ଅଜା ପାଖରେ ବସିଥିଲା। ହାଲେଲୁୟା। ଆଜି ଆମ ପିଲାମାନଙ୍କୁ ଶିଖେଇବା। ଯଦି ଆପଣମାନେ ଏଇ ବାଇବେଲ ବାପା ମା ଯଦି ପଢ଼ିବେ, ଆପଣମାନଙ୍କର ପିଲାମାନେ ବାଇବେଲ ପଢ଼ିବେ। ଆପଣମାନେ ଯଦି ବାଇବେଲ ପଢ଼ିବେ ନାହିଁ, ଆପଣମାନଙ୍କର ପିଲାମାନେ ବାଇବେଲ ପଢ଼ିବେ ନାହିଁ। ଆମର ନାତିର କଥା କହିବି, ମୁଁ ଯେତେବେଳେ ହାଲୋ ବୋଲିବି, ସେ ଗୋଟେ ସାନ ମୋବାଇଲ ଅଛି, ଆଉ ସେ ସାନ ମୋବାଇଲ ଆଣିବ, I I I ବୋଲ, ସେ ଜଣା ନାହିଁ କୋଉଟା, ଖାଲି ଏମିତି ଏମିତି କରିଦେବ ସେ ବଟନଟା, ତାପରେ I I. ମୁଁ ଯେତେବେଳେ ମୋବାଇଲ ଧରିବି ସେ ଧରିବ, ମୁଁ ଯେତେବେଳେ ବାଇବେଲ ଧରିବି ସେ ମୋତେ ବାଇବେଲ ଧରିବ। ମୁଁ ଯଦି ବାଇବେଲ ଧରି ଗିର୍ଜାକୁ ଯିବି, ମୋର ପିଲା କ'ଣ କରିବେ? ସେ ଜାଣିନାହିଁ ଅକ୍ଷର, କେଉଁ ବହିଟା ଗୋଟେ କାଖରେ ଧରିକି ଗିର୍ଜାକୁ ଯିବ। ହାଲେଲୁୟା। ଆମ ପିଲାକୁ ସେମିତି କରିବା, ପ୍ରଭୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ତେଣୁ ଆଜି ଆମ ପିଲାମାନେ ଖ୍ରୀଷ୍ଟିଆନ ପିଲା, ଖ୍ରୀଷ୍ଟିଆନ ପରି ଆମ୍ଭେମାନେ କ'ଣ କରିବା? ଜାଗ୍ରତ କରିବା, ସଚେତନ କରିବା, ତାଙ୍କୁ ଆମ୍ଭେମାନେ ଅଗ୍ରସର କରିବା, ପ୍ରଭୁ ଆଶୀର୍ବାଦ କରିବେ। ଆମେମାନେ କହିବା ଯେ ଆମେ ଜଣେ ଖ୍ରୀଷ୍ଟିଆନ, ଆମ ପିଲା ଯେପରି ଖ୍ରୀଷ୍ଟିଆନ ପିଲା ହେବ, ଏଥିପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବା। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଉ ପ୍ରଭୁଙ୍କର ଦାସ ଏବଂ ଦାସୀ ତାଙ୍କର କୋଳରେ ସେଇ ସନ୍ତାନକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା।